କିଏ କଣ କହିଲା ଆଜ୍ଞା? ଟିକେ ଦେଖିକି ଯାଆନ୍ତୁ।
କଣ ପାଟି ଚୁପ୍। କହିଲା ଦେଖିକି ଯାଆନ୍ତୁ। ଏଠି ନାଚ ପାଟି ନୁହଁ କି ଡ୍ରାମା ନୁହଁ ଦେଖିବା ପାଇଁ, ଏଇଟା ହଉଛି ଶୈବ୍ୟ କଳା ପାଲା।
ତମେ ପବିତ୍ର ହେଇଗଲ ଦିଦି, ତମେ ପବିତ୍ର ହେଇଗଲ। ସେ ଝିଅ ମିସ୍ କଲ୍ କରୁଛି।
କାହାକୁ?
ମତେ।
ମାନେ?
ପଚାରୁନ।
ମିସ୍ କଲ୍ କଲା ସିଏ?
ଆଉ ମୁଁ କଲ୍ କରିବିନି? ମୋର କଣ ପଇସା ଅଭାବ?
ଇଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଇଏ।
ତୋର କଣ ପ୍ରକୃତି ବାହାରିଲା ନା କଣ?
କଟ କଟ।
କଣ କଟ କଟ?
କଣ କହୁଛି ଭାଇ?
ସେ କିଛି କହୁନୁ, ସେ ଗୀତର ଟ୍ୱିନିଂ ଦଉଛି, ଜମା ଡିଷ୍ଟର୍ବ କରିବୁନି, ଚୁପ୍ ନି ବସ୍।
ଇଏ ଧନ ନାଇଁ ଦେ ନାଇଁ ଦେ ମୁକେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଇଏ।
କହୁଛି ମୁହଁକୁ ମୋଡ଼ିକି ବସ।
ଥରେ କହିଲି ସେ ଟ୍ୱିନିଂ ଦଉଛି, ଶୁଣୁନୁ।
ସେ ଗୀତର।
ଆରେ ବାହାରେ ବୁନିଛେ ଦେଶୀ ବିହନ।
କ୍ଷମା କରି ଆଜ୍ଞା, ଆମେ ହାଇବ୍ରିଡ ବୁଣୁଛୁ।
କାଇଁ ଦେଶୀ ବୁଣୁନ?
ଦେଶୀ ବୁଣୁନୁ, ଅମଳ ନାହିଁ।
ଅମଳ ଏଠି ବିଲ ପଡିଆ ନୁହଁ ଅମଳ କରିବା ପାଇଁ। ସେ ଗୀତ ଟ୍ୱିନିଂ ଦଉଛି।
ଧାନ ବୁଣା।
ଆରେ ବାହାରେ ବୁନିଛେ ଦେଶୀ ବିହନ ଇଏ ଧନ।
ଏ, ହେଲା ଓ, ତତେ ସେ ଡାକୁଛି?
ଧନ କହୁଛି। ନାଇଁ।
ଶୁଣୁ।
ଇଏ ତାର ଗୀତ।
ଧନ ଉଛୁଲି ପଲୁଚି ତୁଆଲ ଭାରି ଗୋ ଶଗଡ଼ ଗାଡ଼ି।
ଏ ଧନ କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଧନ କେ
କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ଆରେ ବାହାରେ ବୁନିଛେ ଦେଶୀ ବିହନ, ବାହାରେ ବୁନିଛେ ଦେଶୀ ବିହନ, ଧନ ଉଛୁଲି ପଲୁଚି ତୁଆଲ ଭାରି
ଶଗଡ଼ ଗାଡ଼ି। ଏ ଧନ କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଏ ଧନ ନାଇଁ ଦେ ନାଇଁ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି।
ନାଇଁ ଦେ ମୁଁ।
ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଧନ କେ କଟ କଟ ଯାଉଛେ ଗାଡ଼ି ଗୋ। ତମେ ଏମିତି କଣ ହଉଛ ମ?
ଭାଇନା, ବହୁତ ଅଡ କରୁଛ ପାଲାଟାକୁ ତମେ। ମୁଁ ତାକୁ ଯେତେ, ହଁ ଭାଇନା ବେଶୀ ହଉନାହାନ୍ତି, ମୁଁ ତାଙ୍କୁ ମନା କରୁଛି, ତମେ କଣ ପାଣି ଧରୁଛ?
ତମେ ମତେ କାଇଁ ମନା କରୁଛ?
ଭାଇନା।
ତତେ ବାରମ୍ବାର କହିଲି, ଏ ହଉଛି ପାଲା ନବରସ।
ଆଜ୍ଞା।
ମୁଁ ଟିକେ ରେଷ୍ଟ ନେବି, ଝିଅ ଟିକେ ଗୀତ ଟିକେ ଗାଇବ। ରାଜାଙ୍କ ସହିତ ରାଣୀଙ୍କର ମିଳନ ବେରସରେ ଗୀତ ନାହିଁ।
କିଏ ମନା କଲା?
ରସ ଯାହା ଚାହୁଁଛୁ ସେଇଆ ହବ।
କିଏ ମନା କରୁଛି?
କାହିଁ ତୁ ଉଠିଲୁ?
ସେ ଝିଅ ମିସ୍ କଲ୍ କରୁଛି।
କାହାକୁ?
ମତେ।
ମାନେ?
ପଚାରୁନ।
ମିସ୍ କଲ୍ କଲା ସିଏ?
ଆଉ ମୁଁ କଲ୍ କରିବିନି? ମୋର କଣ ପଇସା ଅଭାବ? ହଁ, ମୋ ଫ୍ରି ବାଲାନ୍ସ ଅଛି।
କେତେ?
149 ପକଉଛି।
ର, ର, ର। ଆଚ୍ଛା ଦଳେଇ, ତୋର ଯଦି ଫ୍ରି ବାଲାନ୍ସ ଅଛି, 149 ପକେଇଛୁ, ସେ ଯୋଉ ମିସ୍ କଲ୍ କଲା, ତୁ କଲ୍ ଜାଣିଥିବୁ?
ଆଜ୍ଞା। ହଁ। ହଁ, କଲ୍ କଲି ତ ଆଉ।
କଲ୍ କଲୁ?
ହଁ।
ତା ନମ୍ବର ଜାଣିଥିବୁ?
ୟା ନମ୍ବର ମୋ ମୋବାଇଲରେ ଫିଡ଼ିଙ୍ଗ ହେଇଯାଇଛି।
ତା ନମ୍ବର କେତେ?
ୟା ନମ୍ବର ହେଲା 9933, ଯେତେବେଳେ କରିବ ସେତେବେଳେ ଫ୍ରି।
ସେଟା କୋଉ ସିମି?
ଏଇଟା ଘୋଡା।
ଘୋଡ଼ା।
ଆରେ ସେଇଟା ଭୋଡାରେ ଚଣ୍ଡାଳ, ଭୋଡା ଭୋଡା।
ଘୋଡା ତ ମତେ ଘୋଡା କହୁଛି।
ବୋପା ମାଗିଲୋ।
ମତେ କହୁଛି ଘୋଡା କହିବୁ।
ଠିକ ଅଛି, ତାକୁ ଜମା କଥା କୁହନି।
ମାରିଦବ।
ଆରେ ସେ ଯଦି କହିବେ ଟ୍ରେନ ନେଲେ ମୁଣ୍ଡ ଦେଖା, ତମେ ଦେଖେଇବ?
ଦେଖଉଛି ତ।
ହଁ? ଏଟା ଭୋଡା କହ, ଭୋଡା ଗା।
ଏ ହେଇଟି କଣ ଶୁଭୁଛି?
ହେଁ?
ଏ ଆସୁନା, ଏ ନାଚିବା। ହେଇଟି କଣ ଶୁଭୁଛି? ଏ ଆସୁନା, ଏ ନାଚିବା।
ଆସୁନ, ଜଗୁନ।
ହେଇଟି ଶୁଭୁଛି?
ହେଇଛି ହେଇଛି।
ଏ ଏ ନାଚିବା।
ଏ ନାଇଁ। ବନ୍ଦ କରୁନ।
ଏ ଆସୁନା।
ଏ ଝିଅର ଦଳେଇ, ତୋର ଭୁଲ।
ବନ୍ଦ କର। କହିଲା ଆସୁନ। ମୋର କଣ ଭୁଲ?
ଯେତେବେଳେ ପ୍ରଥମେ ନାଚିଲା ତତେ ସେ ଡାକି ନଥିଲା, ମନେକ ଉଠିକି ନାଚିଲୁ।
ଆଜ୍ଞା।
ଏବେ ଯଦି ଡାକୁଛୁ କାହିଁ ମନା କରୁଛୁ?
ଆମ ଘରେ ମନା କରିଛନ୍ତି।
କଣ କହିଛନ୍ତି?
କହିଲେ ଦେଖ, ଆମର ପାଲାକୁ ଯା, ମୋର ଦୁଃଖ ନାହିଁ।
ହଁ।
ପଇସା ଆଣ, ମୋର ଦୁଃଖ ନାହିଁ।
ଆଉ ଦୁଃଖ ତାଙ୍କର କୋଉଠି?
ଝିଅ ପିଲାଙ୍କ ସାଥିରେ ନାଚିବନି।
ଭଲ ସ୍ତ୍ରୀ କଥା ମାନିକି ଆସିଛି ଘରେ ଆଉ।
ଆଜ୍ଞା।
ଆଜ୍ଞା, ମୂର୍ଖ ଅନଭିଜ୍ଞ। ଆରେ ଦଳେଇ, ତୋ ସ୍ତ୍ରୀ କହିଲା ଝିଅ ପିଲାଙ୍କ ସାଙ୍ଗେ ପାଲାକୁ ଯା, ତାର ଦୁଃଖ ନାହିଁ।
ଆଜ୍ଞା। ନାଇଁ, ଜମା ଦୁଃଖ ନାହିଁ।
ଝିଅ ପିଲାଙ୍କ ପାଖରୁ ପଇସା ଆଣେ, ତାର ଦୁଃଖ ନାହିଁ।
ନା।
ଝିଅ ପିଲାଙ୍କ ସାଙ୍ଗେ ନାଚିଲେ ତୋର ଦୁଃଖ।
ଆଜ୍ଞା।
ଆଚ୍ଛା, ତମେ କାହା ସାଙ୍ଗରେ ପାଲାକୁ ଆସିଛ?
ମୁଁ ମୀନାରାଣୀ ପୃଷ୍ଟି।
ମୀନାରାଣୀ ପୃଷ୍ଟି ଝିଅ ନା ପୁଅ?
ମୁଁ ଜାଣିପାରୁନି।
ଯା, ପାଲାକୁ ଆଇଛି ଜାଣିପାରୁନି। ଅଭଦ୍ର ଅନଭିଜ୍ଞ, 800 700 ପକେଟରେ ନେଇଯାଉଛି, ଝିଅ କି ପୁଅ ଜାଣିପାରୁନି ବା।
କଜଲି କଜଲି ଆଖିରେ ତୋର କଜଲର ଗାର।
ଆରେ କଜଲି କଜଲି ଆଖିରେ ତ କଜଲା।
କଜଲି କଜଲି ଆଖିରେ ତୋର କଜଲର ଗାର।
କଜଲି କଜଲି ଆଖିରେ ତ କଜଲା।
କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର।
ଓ କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଓ କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର।
ଆଏ ସିନ୍ଦୁର ଦିଶେ ଲାଲ ଜରା ଜରା।
ଆରେ ଅଳତା ସିନ୍ଦୁର ଦିଶେ ଲାଲ ଜାରା ଜାରା।
ଆଏ ସିନ୍ଦୁର ଦିଶେ ଲାଲ ଜରା ଜରା।
ଆରେ ଅଳତା ସିନ୍ଦୁର ଦିଶେ ଲାଲ ଜାରା ଜାରା।
ମୁଣ୍ଡ ତଲେ କିଏ ମାରୁଛେ କେତେ ଆଖି ଠାର।
ଓ ମୁଣ୍ଡ ତଳେ କେତେ ମାରୁଛେ କେତେ ଆଖି ଠାର। ଓ ମୁଣ୍ଡ ତଳେ କେତେ ମାରୁଛେ କେତେ ଆଖି ଠାର।
ସଜନା ଶାଗ କେ କଖାରୁ ବରି।
ସଜନା ଶାଗକେ କଖାରୁ ବଡ଼ି।
ସଜନା ଶାଗ କେ କଖାରୁ ବରି। ଧନ ମନେ ପଡୁଛି ସେ ବରଷା ଝରି ଗୋ ଶଗଡ଼ ଗାଡ଼ି।
କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ନାଇଁ ଦେ ନାଇଁ ଦେ ମୁହଁ କେ ମୋଡ଼ି ଗୋ ଶଗଡ଼ ଗାଡ଼ି। ଦିଦି, ତମେ ପବିତ୍ର ହେଇଗଲ। ଦିଦି, ତମେ ପବିତ୍ର ହେଇଗଲ। ତମ ଭାଗ୍ୟ ଖୋଲିଗଲା ଦିଦି, ତମ ଭାଗ୍ୟ ଖୋଲିଗଲା।
କାଇଁ, ମୁଁ ଆଗରୁ ଅପବିତ୍ର ଥିଲି ନା ମୋ ଭାଗ୍ୟ ଖୋଲି ନଥିଲା?
ନା।
ପବିତ୍ର ହେଇଗଲି କେମିତି?
କେମିତି?
ହଁ।
ଲକ୍ଷ ଲକ୍ଷ ଲୋକ ଛୁଇଁବା ପାଇଁ ଆସୁଛନ୍ତି, କେହି ଛୁଇଁ ପାରୁନାହାନ୍ତି।
ହଁ। ହଁ।
ତମେ ଯେହେତୁ ଧରିଦେଲ, ତମେ ପବିତ୍ର ହେଇଗଲ ଦିଦି, ତମେ ପବିତ୍ର ହେଇଗଲ।
ଧରିଦେଲି, କଣ ଧରିଲି?
କଣ ଧରିଛ ଦେଖୁନା।
ମୁଁ?
ହଁ।
ହଁ? ଏଇଟା ଦଳେଇ, ଏଇଟା ଧରିଲା ପରେ ମୁଁ ପବିତ୍ର ହେଇଗଲି?
ଆଜ୍ଞା। ହଁ।
ଏଇଟା କଣ କି?
ଏଇଟା ପତିତ ପାବନ ବାନା। ଉଡୁନି?
ଉଡୁଛି, ଉଡୁଛି।
ବିନା ପବନରେ ଉଡୁଛି।
ଦେଖନ୍ତୁ ଆଜ୍ଞା, ମୋ ମା ମାନେ ଦୂର ଦିଗନ୍ତରେ ବସିଛନ୍ତି ଆପଣ ମାନେ, ଏଇ ଦେଖନ୍ତୁ, ଏଇଟା ହଉଛି ବାନା। ୟାକୁ ଧରିଲା ପରେ ମୁଁ ପବିତ୍ର ହେଲି। ହଉ, ଠିକ ଅଛି, ଯଦି ଏଇଟା ପତିତ ପାବନ ବାନା, ୟାକୁ ଧରିଲା ପରେ ମୁଁ ପବିତ୍ର ହେଲି, ଏଇଟା କଣ?
ଆଜ୍ଞା। ଏଇଟା ଦଧିନଉତି, ଖାଲି ବତଉଥିବି।
ଏଇଟା ବାନା, ଏଇଟା ଦଧିନଉତି।
ମନ୍ଦିର ଯାଇନାହାନ୍ତି।
ଏ ଦଳେଇ, ଏଇଟା କଣ?
ଏଇଟା ମନ୍ଦିର।
କଣ କହୁଛ ମ?
ହେ ଭଗବାନ!
ଭଲ ସେଟ୍ କରିକି ଆଣିଛି ଆଉ କଣ? ବାନା, ବାନା ତଳୁଟା ହଉଛି ଦଧିନଉତି, ଦଧିନଉତି ତଳୁଟା ହଉଛି ମନ୍ଦିର। ଦଳେଇ, ମନ୍ଦିର ତ ମନ୍ଦିର, ମନ୍ଦିର ଭିତରେ ଜଳାଟା କଣ?
ଆଜ୍ଞା। ଏଇଟା ଝରକା, ଠାକୁରଙ୍କୁ ଗୁଳି ମୁଳି ହଉନି।
ହଉଛି, ହଉଛି।
ସେଥିରେ ଏଇଟା ଶିଙ୍କୁଳି, ଧରିକି ଚଢିବ, ବାନା ବାନ୍ଧିବ।
ଏଇଟା କଣ? କାହିଁକି ଲାଗିଲା? ସେଇଠି ବସ, ଆଉ ଜମା ପାଟି କରିବ, ମୁଁ ଏଇଠି ଛିଡ଼ା ହେବି। ବସ।
ହାୟ ହାୟ,
ଏ ହୁକୁ।
ହୁକୁ ହୁକୁ।
ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମୋରା। ପିରତି ନଦୀରେ ଭାସୁଛେ ମୁଇଁ ଧନରେ ମୋରା। କଲା ମେଘ ଦେଖି ଯେନ୍ତା ନାଚୁଛି ସେ ମୟୂରା। ଓ ଓ
କାହିଁ ବଜଉଛ?
କଣ ହେଲା?
ମୋ ଦେହ ଖରାପ ଅଛି, ତମେ ଜାଣିଛ ଟାଇଫଏଡ ରୋଗ ମୋର।
ହଁ, ବର୍ଷା ତ ଉଠେଇଥିଲା।
ଏ ଜ୍ୱର ଆସିଛି।
ଆଜ୍ଞା।
ଦେଖୁନ କେତେ ମାତ୍ରାରେ ବର୍ଷା ଉଠେଇଥିଲା। ବର୍ଷା ବୋଧେ ହେଲା ଆଜ୍ଞା।
ବନ୍ଦ, ବନ୍ଦ, ବନ୍ଦ।
ପାଲା ବନ୍ଦ କରିଦବା। ପୁଅକୁ ଆଣନ୍ତୁ ବା କି ଝିଅକୁ ଆଣନ୍ତୁ ଆଶୀର୍ବାଦ କରିଦବା। ତ ବର୍ଷା ହେଲାଣି, ମୋ ଦେହ ଭଲ ନାହିଁ ଆଜ୍ଞା।
ବର୍ଷା ହଉଛି?
ଦଳେଇ।
ଆଜ୍ଞା।
ଡାକୁନୁ କାହିଁକି?
ବର୍ଷା ହଉଛି?
ହଁ।
କାଇଁ ବା?
ହଁ, କାହିଁ ଆମ ତୁ ଜାଣିପାରୁନୁ?
ଆଉ
ଏଇ! ଦଳେଇ।
ଆଜ୍ଞା।
ତୋ ମଥାରୁ ପାଣି ଆସୁଛି।
ପାଣି?
ହଁ।
କାଇଁ ମୋ ପାଣି?
ତୋ ମଥାରୁ।
ମଥାରୁ?
ହଁ।
ଏଇଟା ଉଠା ଜଳସେଚନ।
କିଏ ଦେଲା?
ନବୀନ ସରକାର।
କଣ କହିଲେ?
କହିଲେ, ଦଳେଇ ବାବୁ, ତମେ ବାଙ୍କୋଇ ଯାଉଛ?
ହଁ।
ମୁଁ କହିଲି, ଏ ସାର୍। ନା, ସେଠି ପାଣି ଅଭାବ, ଲୋକମାନେ ହଇରାଣ ହଉଛନ୍ତି, ତମେ ଉଠା ଜଳସେଚନ ନେଇଯାଅ, ଉଠେଇକିରି ପାଣି ଫୋପାଡ଼ି ଦିଅ।
ଏ, ବମ। ପଚରା ପାଣି ଗୁଡା କୁଆଡୁ ଆଣିଛି? ପଚରା ପାଣି ଗୁଡା ଆଣିକି ତୋର ମେସିନ କାମ କରୁନି କି? ଅଭଦ୍ର।
ନୀଲି ଆକାଶେ ବଗ ପକ୍ଷୀ ଯାଉଛନ୍ତି ଉଡ଼ି।
ଆରେ ଲିଲିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଦେଖା ଦେଖି ହଉ ହଉ ବୟସ ମୋ ଯାଉଛି ଚାଲି।
ଓ ଦେଖା ଦେଖି ହଉ ହଉ ବୟସ ମୋ ଯାଉଛେ ଚାଲି। ଓ ଦେଖା ଦେଖି ହଉ ହଉ ବୟସ ମୋ ଯାଉଛେ ଚାଲି।
ହଳଦୀ ତେଲ ସେ ପୁଆଲ ସଖୀ।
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 ଧନ କହି ହଉ ନାଇଁ ଦୁଲୁକି ସଖୀ ଗୋ ଶଗଡ଼ ଗାଡ଼ି।
କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଲାଇ ଦେ ଲାଇ ଦେ। କେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ଲାଇ ଦେ ଲାଇ ଦେ ମୁହଁକୁ ମୋଡ଼ି ଶଗଡ଼ ଗାଡ଼ି। ବୁଢ଼ା ଆଙ୍କି ଦେଲା, ତଳ ଆଡୁ ଫୁଲିଗଲା, ତାକୁ ବୁଢ଼ୀ ବାନ୍ଧି ଦେଲା, ଟାଙ୍ଗି ଦେଲା। ମୁଁ କହିଲି, ମାଉସୀ କେତେ? ନା, ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ।
ପାଗଳ ହେଇଗଲା।
ଗୋଟାକୁ ଟଙ୍କେ।
ପାଗଳ ହେଇଗଲୁ ବୋଧେ ଆଉ।
ପାଗଳ?
ଏଟା କଣ ପାଗଳଙ୍କ ଭଳି ଗୋଟାକୁ ଟଙ୍କେ ଗୋଟାକୁ ଟଙ୍କେ କହୁଛି?
ମୁଁ ପାଗଳ ହେଇଥିଲେ ମେଡିକାଲ ଯାଇଥାନ୍ତି, ଆଉ ବାଙ୍କୁଇରେ ଆସି ପାଲା ଗାଉନଥାନ୍ତି।
ଆଉ ଯଦି ତୁ ପାଗଳ ନୁହଁ, ତାହେଲେ ଗୋଟାଏ କଥାକୁ ଯିଏ ବାରମ୍ବାର କୁହେ ତାକୁ କୁହାଯାଏ ପାଗଳ ବୋଲି। ତୁ ପାଗଳଙ୍କ ଭଳି କଥା କହୁଛୁ।
ତମେ ପଇସା ଖର୍ଚ୍ଚ କରୁନ।
କଣ?
ତମେ ପଇସା ଖର୍ଚ୍ଚ କରୁନ କି ଏଇ ଯାତ୍ରା ଦେଖିବାକୁ ଆସୁନ? ତମେ କଣ ଜାଣିବ? ତମେ ତ ମାଗି ଯାଚିକି ଚଳୁଛ।
କଣ?
ଆମ ଦାନି ପୁଅ ଅଲିଆ।
ଆଉ
ଦେଖନ୍ତୁ ଆଜ୍ଞା, ମୁଁ ଯାତ୍ରା ତୀର୍ଥ ଯାଉନି କି ପଇସା ଖର୍ଚ୍ଚ କରୁନି, ମୁଁ ମାଗି ଯାଚିକି ଚଳୁଛି। ଏଟା ଦାନି ପୁଅଟା ମତେ ସବୁ ଦଉଛି। ଆଉ ୟାରି ପାଇଁ ମୋ ବଂଶ ସମସ୍ତେ ବଞ୍ଚିଛନ୍ତି।
ଜଣା ପଡୁଛି।
ଆଉ
ତମ କଥାବାର୍ତ୍ତାରୁ ଜଣା।
ତୁ ଜାଣିନୁ? କେହି ନ ଜାଣିଲେ ତମ ଷ୍ଟାଫ ଜାଣିନ? ଆରେ ଆମେ ଗଲେ ପାଲାକୁ କୋଉଠିକି? ମାଘ ସପ୍ତମୀ ଖଣ୍ଡଗିରି ଯାତ୍ରା 2 ବର୍ଷ ହେଲା ତ ନାହିଁ ଦଳେଇ।
ଆଜ୍ଞା।
2 ବର୍ଷ ହେଲା ତ ଲକଡାଉନ ହେଲା।
ହେଲା।
କରୋନା ସମସ୍ତଙ୍କୁ ମହାମାରୀ ଆଇଲା।
ହଁ।
ସମସ୍ତେ ବନ୍ଦ ବାନ୍ଧ ହେଇକି ଘରେ ବସିଲେ। ଯୋଉ 2 ବର୍ଷ ପୂର୍ବରୁ ଖଣ୍ଡଗିରି ଯାତ୍ରା ହେଲା, ପାଲା ଗାଇଲେ, ନାଚ ଦେଖିଲେ, ଦଳେଇ, ଆଳୁଦମ ଦହିବରା ଗୁପଚୁପ ଖାଇଲେ, ଘରକୁ ଆଇଲେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଇଲେ।
ଆଉ ଦେଖିନେ କଣ କହୁଛୁ ଯାତ୍ରା ଯାଇନି ମୁଁ କଣ?
ଆମେ ମାଗଣା ଖାଇଲେ ନା ପଇସା ଦେଇକି ଖାଇଛେ?
ନାଇଁ, ମାଗଣା।
ସେଇଟା କହୁନ।
ମାଗଣା।
ତମେ ତ ମାଗଣା ଖାଇଲ, ଆଉ ଜାଣିବ କଣ?
ଦଳେଇ।
ଆଜ୍ଞା।
ତା ମାନେ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତମେ ଜାଣିପାରୁନ? ବୁଢା ହାଙ୍କି ଦେଲା, ତଳ ଆଡୁ ଫୁଲିଗଲା, ତାକୁ ବୁଢୀ ବାନ୍ଧି ଦେଲା, ଟାଙ୍ଗି ଦେଲା। ମୁଁ କହିଲି, ମାଉସୀ କେତେ? ନା, ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ।
ଆରେ କଣ ସେଟା କହୁନୁ?
ଯାତ୍ରା ତୀର୍ଥ ଯାଉଛନ୍ତି ଅବଶ୍ୟ, ଆଳୁଦମ ଦହିବରା ଖାଇଲେ, ମାଗଣା ଖାଇକି ଆଇଲେ। କାହିଁ କହୁଛନ୍ତି ଆଜ୍ଞା, ଆମେ ଖଣ୍ଡଗିରି ଯାତ୍ରା ଦେଖୁଛୁ, ଇଏ ଖାଇ ଦେଇକି ଘରକୁ ଆଇଲେ। ମୁଁ ଆଜ୍ଞା ଯାତ୍ରା ଭିତରକୁ ପଶିଗଲି। ଆଉ ମୁଁ ଯେତେବେଳେ ଯାତ୍ରା ଘରକୁ ଭିତରକୁ ପଶିଗଲି ପିଲାଙ୍କ ପାଇଁ କଣ କିଣାକିଣି କରି ଆଣିବାକୁ, ବୁଢା ହାଙ୍କି ଦଉଛି, ତଳ ଆଡୁ ଫୁଲି ଯାଉଛି, ତାକୁ ବୁଢୀ ବାନ୍ଧି ଦଉଛି, ଟାଙ୍ଗି ଦଉଛି। ମୁଁ କହିଲି, ମାଉସୀ କେତେ? ନା, ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ, ଗୋଟାକୁ ଟଙ୍କେ।
ଆରେ ସେଇଟା କଣ?
ବେଲୁନୁ।
ବୁଝେଇକି କୁହ।
ଜାଣି ପାରୁନାହାନ୍ତି। ବୁଢା ପମ୍ପ ହାଙ୍କି ଦଉଛି, ତଳ ଆଡୁ ବେଲୁନୁ ଫୁଲି ଯାଉଛି, ତାକୁ ବୁଢୀ ବାନ୍ଧି ଦଉଛି, ଟାଙ୍ଗି ଦଉଛି।
ହଁ।
ମୁଁ କହିଲି, ମାଉସୀ କେତେ? ନା, ଗୋଟାକୁ ଟଙ୍କେ।
ବସ୍।